ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ସଭେ ଭଲରେ ଥିବେ। ତ ଏଇଟା ଆଜ୍ଞାଟା ସକାଳୁ ନିକେ ପଇସା ଗଣବାର ଆରମ୍ଭ ହେଇଗଲା। ଏବେ ଏଇଟା ଆଜ୍ଞା ବାହାରୁଛେ ଡ୍ୟୁଟି। ଡ୍ୟୁଟି ଗଲା ବେଲେ ପଇସା କାଣା କରବି ଏଇଟା ନାଇଁ ଜାନେ ମୁଇଁ, ବ୍ୟାଙ୍କ ଥି ବାନ୍ଧବି କାଣା ଯେ। ତ ଆଜିର ଦିନ ହଉଛେ ଆଜି 18, କେତେ ତାରିଖ ହବ?
16।
ଆଜି 16 ତାରିଖ। ଆଉ ଆଜି ହଉଛି କାଁ ବାରଗା? ଏଇଟା ଆମର ଗୁରୁବାର। ଆର୍ ଗୁରୁବାର ଦିନ ସକାଳୁ ଆଜ୍ଞା ଡ୍ୟୁଟି ଯିବାର ଲାଗି ଏଇଟା ରେଡ଼ି ହେଇଗଲେନ। ତାପରେ ସେ ଆଜ୍ଞା ଲାଗି ଏଇଟା ମୁଇଁ ଭରି ଦେଇଛେଁ ବାସି ଆଉ ଆଲୁ ଭର୍ତ୍ତା କରିଥିନି, ଆଲୁ ଭର୍ତ୍ତା ଆଉ ପାଣି ବୋତଲ ଭରି ଦେଇଛେଁ, ପିଆଜ ଆରୁ ନୁନ୍ ନୁନା ଭରି କରି ରେଡ଼ି କରିଦେଇଛେଁ। ତ ଏଇଟା ଖରା ମାସର ଲାଗି ମୁଇଁ ହାଣ୍ଡିଟେ ଲଗେଇଛେଁ। ଆଉ ଏଇଟା ଆଜ୍ଞା ଆଣିଥିଲେ କୁନ୍ଦୁରୁ, ତାକର ଅଫିସ୍ ନୁ କେନ୍ ଆଣିଥିଲା ପରେ କେନ୍ ପିଲା ଗୋଟେ ଯେ ସେଟା ଆଣିଛ। ଆଉ ଏଇଟା ରଖିଛେ ମୁଇଁ ପେଟ୍ରୋଲ। ତ ଆଜିର ବ୍ଲଗ୍ଟା ଆମେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ନେଇ ଗାଧବାର ତାଲି ଆଜି ମୁଇଁ ଘର ଟିକେ ସଫା ସୁତର କରସି ବୋଲି ଭାବିଛେଁ। ତ ଚାଲୁନ୍ ଏବେ ଘର ଟିକେ ସଫା ସୁତର କର୍ମା। ଆର୍ ଏବେ ଆଜ୍ଞା ବାହାରିଲେ ଡ୍ୟୁଟି, ଆର୍ ଆଜ୍ଞାକେ ଛାଡ଼ି ଯିବାର୍ ଲାଗି ମୁଇଁ ନେମି ହେଲମେଟ୍ ଆର୍ ଯିମି ତାକର ସାଙ୍ଗେ। ବାଏ କର ଆର୍ ଯ। ଆର୍ ଏଇଟା ନିକେ ଜେସି ଆସିଛେ ପାରା ଛୁଆ ଦେଖବାର୍ ଲାଗି, ଶୋଇକରି ଉଠଲା ଆର୍ ନେଇକେ କାନ୍ଦି କାନ୍ଦି ଏଇଟା ଆସିଛେ। ତ ଏଛେନ୍ ଆମେ ଯାଉଛେ ଏଇଟା ଉପରକେ, ଉପରେ ଆଜି ସଫା ସୁତର କର୍ମା। ମୁଇଁ ଆଗରୁ କାର୍ଟୁନ ପେଟିଟା ପେଟି ଦେଇଥିନି ନା, ସବୁ ପକେଇ ଦେଇଥିଲେ ଯେ ଏଇଟା ଟିକେ ସଫା ସୁତର କରିଦେଇଛେ। ବହୁତ ମଇଲା କେଚରା ଥିଲା ଏଇନା, ତ ମୁଇଁ ଟିକେ ସଫା ସୁତର କରିଦେଇଛେ। କାର୍ଟୁନ ପେଟି ମାନେ ବେଢ଼ ଦେନି ନ। ଆର୍ ଭାବିନି ଯେ ଆଜି ବ୍ଲଗ୍ ଦେସି ବୋଲିକରି, ତ ସେଟା ଏକା ଏବେ ଝାଡ଼ୁ କରିଥିନି ଅଧା ଭଳିଆ, ତ ଝାଡ଼ୁ କର୍ମି। ଜେସିକେ ଇନେ ଉତରେଇ ଦେସି, କାଣା କରବା ବୁଆ। ଉତଲ ଉତଲ, ବତା ବତା ଲୋ। ଦେଖ ତ ଦେଶୀକେ କେନ୍ତା ହଉଛି ନାଇଁ ବୋଲତେ। ଦେଶୀ ଦୁଷ୍ଟ ହଉଛି ଦେଖ ଗାଇସ୍ ବଲ, ମୁଇଁ ଦୁଷ୍ଟ ହଉଛେ ନାଇଁ। ମଜା ମି ଯେ ତୁଇ ହେନ୍ତା ଧରେ ହେବୁ ବୋଲେ ହେବା କାଏ? ଆରୁ ଏଇଟା ଆମର ବାହାରର ନଜାରା ଆପଣମାନେ ଦେଖୁଥିବେ, ମସ୍ତ ପାଗ କରିଛେ। ସକାଲର 6:30 ନା, 6:30 ତ ନାଇଁ ହେବା, 6:15 6:20 ହେଇଛେ। ଆମର ଉପର ପାରା ମାନେ ମସ୍ତ ତାକର ବାହାରି କରି ଖେଲୁଛନ୍। ଆଉ ଏଇଟା ଫୁଟିଛେ ଆମର ରଜନୀଗନ୍ଧା, ପୂଜା କରବାର୍ ଲାଗି ତୁଲି କରି ନେମି। ଟଗର ଫୁଲ ତୁଲି ସାରିନିନ, ଏଇ ରଜନୀଗନ୍ଧା ଫୁଲ ଅଛେ ତୁଲିମି। ଆର୍ ଆମର ବାରିର କିଛି ଦୃଶ୍ୟ, ଏଇଟା ଶାଗ ମାନେ ସବୁ ମସ୍ତ ହେଇଛେ। ତ ସେଟା ଏକା ଦେଶୀକେ ଟିକେ ଉତରେ ସେ ଭର୍ତ୍ତି କରି ଆର୍ ଅଜାମି ଆଜି ପୂଜା ବି କରବା ଅଛି, ମୁଣ୍ଡ ମାନେ ସଫା କରି କରି। ସେଥିର୍ ଲାଗି ଭାବନି ଯେ ଗୁଣ ମାନେ ଉଡ଼ବା ଯେ ଇଟା ଅଜା ବଣ୍ଡେ ଦେସି ଆର୍ ମୁଣ୍ଡ ବି ସଫା କରମି ବୋଲିକରି ଭାବନି। ଆର୍ ଇଟା ଆଜି ଉପର ଅଜେଇ ଦେଇଛେ। ଯେତେ ଅଜାଲେ ବି ନିକେ ପାରା ମାନେ ସବୁ ମଇଲା ଏକା କରିଦଉଛନ୍। ଆମର୍ ସୁନା ଝିଅ କଥା ମାନଲା ଆର୍ ଗୋ ଏଇଟା ବସିଛେ ନେ ବେଟା, ୟାର ଦେଖ ତ ଏସି ଟାଟା କରିଦେ, ବାଏ କରିଦେ। ମନୁଷ୍ୟ ଜୀବନ ଗୁଟେ ଏତ୍କି ଯେ ନିକେ ଯେନ୍ ଆଡ଼େ ଯିବ ବୋଲେ କାମ୍, ଆଉ ଯେନ୍ ଆଡ଼େ ଯିବ ବୋଲେ ପଇସା। ପଇସା ଥିଲେ, ପଇସା ନେଇ ଥିଲେ କିଛି ବି ଆପଣମାନେ କରି ନି ପାରନ୍। ଆର୍ କାମ୍ ଯଦି ନାଇଁ କରିପାରିଲ ବୋଲେ ଆପଣମାନକେ କିଏ ବି ନାଇଁ ପଚରନ୍। ତ ସେଟା ଏକା ଇଟା ମୁଇଁ ପାରା ମାନେ ସବୁ ଇଟା ମଇଲା କରିଦେଇଥିଲେ ଝାଡ଼ା ଫାଡ଼ା ବସି କରି। ତ ଇଟା ଉପରକେ ମୁଇଁ ଅଜା ବଣ୍ଡା କରି ସଫା କରିଥିଲି। ଆଜ୍ଞାକେ ରାନ୍ଧି ଦେଇଥିନି, ମୁଇଁ ଆଲୁ ଭର୍ତ୍ତା କରିଦେଇଥିନି। କୁନ୍ଦୁରୁ ଭାଜବାର୍ ଲାଗି ଆନି ଦେଇଥିଲେ ସେମାନେ ଯେ ନେଇ ଭାଜେନ, ଆଜି ଆଲୁ ଭର୍ତ୍ତା କରିଦେସି ବୋନି ଆଲୁ ଭର୍ତ୍ତା ବାସି ଦେଇଦେନି। ତ ଆଜ୍ଞା ଗଲେ। ଆଉ ଇଟା ନିକେ ଜେସି କାନ୍ଦୁଥିଲା ଆରୁ ଆସିଥିଲା, ଯେଟାକେ ଧରିଥିନି ପାରା ଛୁଆ ଦେଖିବୁ ଚାଲ୍ ବୋଲିକରି ଭୁର୍ତେଇ କରି। ତ ସେଟା ଏକା ଜୀବନରେ ଯଦି ଚାର୍ ଗୋଡ଼ା ଚାଲୁଥିବା ବୋଲେ ସମସ୍ତେ ପଚରାସନ୍, ଆର୍ ଚାର୍ ଗୋଡ଼ା ଯଦି ତଲେ ପଡ଼ଲା ବୋଲେ କେହି ବି ନେଇ ପଚରନ୍ କାଁ ହଉଛୁ କାଣା ବୋଲିକରି। ସେନ୍ତା ପଇସା ଥିଲେ ସବୁ ଲୋକ୍ ଡରସନ୍, ପଇସା ନେଇ ଥିଲେ କିଏ ବି ନେଇ ଡରନ୍। ପଇସା ଥିଲେ ସବୁ ମୁମକିନ୍ ହେସି, ଯେନ୍ କାମ୍ ନେଇ ହେବାରଟା ବି କରି ସେଟା କରିପାରବେ ଆପଣମାନେ।
ତ ଇଟା ନିକେ କେତେ ଦିନ ହେଲା ନେ ପୁରା ମୁଇଁ ପୁରା ଖୁବ୍ ମନ ଦୁଃଖ ନେ ଅଛେଁ। ଆଜ୍ଞା ବି ମନ ଦୁଃଖ ନେ ଅଛେ। ଆଜ୍ଞା କହେମି ସେ ଘରକେ ଇଟା ହେଲା ନ, ସେ ଘରକେ ବାବୁ ଗୁଟେ ହେଲା, ସେ ଘରକେ ନନୀ ଗୁଟେ ହେଲା ବୋଲେ ଆଜ୍ଞା ବି ବହୁତଟେ ମନ ଦୁଃଖ କରସନ୍ ଆର୍ କହେସନ୍ ଯେ ନେଇ କହେବ ମତେ ଇନର୍ ସେନର୍ କଥା ଭଲ୍ ନାଇଁ ଲାଗେ ବୋଲିକରି। କାଁ କରବ, ପଇସା ହେଲେ ତ ଫେର୍ ପଇସା ହେଲେ କେନ୍ ହସ୍ପିଟାଲ୍ ପତ୍ରକେ ଯାଇକରି ବି ନେଇକେନ୍ ଦେଖେଇ ଦୁଖା କରି ପଲେଇ ଆସ୍ତୁ। କାଁ କରବ, ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର୍ କଥା ତ ପଇସା ସର୍ଟର ଲାଗି କେନ୍ ହସ୍ପିଟାଲ୍ ବି କେନେକେ ଯାଇ ନି ପାରୁଛେଁ। ତ ଯେନ୍ ମାନେ ବି ମୋର୍ ଇ ଭିଡ଼ିଓ ଦେଖୁଛନ୍ ବୋଲେ ମତେ ଆଶୀର୍ବାଦ କରୁନ୍ ଆଉ ମୋର୍ ଲାଗି ଭଗବାନ ପାଖେ ଟିକେ ପ୍ରାର୍ଥନା କରୁନ୍ ଯେ କେନ୍ତା କରି ବିଚରିକେ ଛୁଆ ପୁତା ଗୋଟେ ହେଇଯାଉ ବୋଲିକରି। ମୁଇଁ ସମସ୍ତଙ୍କଟା ଦେଖୁଛେଁ, ସମସ୍ତଙ୍କର କଥା ଶୁଣୁଛେଁ, ହେଲେ ମତେ କେତେ ଦୁଃଖ ଲାଗୁଛେ ସେଟା ଆପଣମାନେ ଯିଏ ବି ମୋର୍ ସାଙ୍ଗେ ରିଲେଟ୍ କରିପାରୁଥିବେ ସେମାନେ ଏକା ବୁଝିପାରବେ ଯେ ମୋର୍ ଦୁଃଖର କଷ୍ଟର କଥା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ ବୋଲିକରି। ଯେନ୍ ମାନକେ ଆସ୍ଲା ଧାପ ଛୋଟ ଛୋଟ ହେଇଯାଉଛେ ସେମାନେ କାଣା ବୁଝିପାରବେ, ହେଲେ ଯେନ୍ ମାନକେ ନେଇ ହେଇଥିବା ମୋର୍ ଏନ୍ତା କଷ୍ଟ ପାଉଥିବେ ସେମାନେ ଏକା ମୋର୍ କଥା ବୁଝିପାରବେ। ତ ଏତ୍କି ଆପଣମାନଙ୍କର ପାଖେ ମୁଇଁ ଅନୁରୋଧ କରୁଛେଁ ଯେ କି ନେଇକେ ମୋର୍ ଲାଗି ଆପଣମାନେ ମା ସମଲେଇ ଜଗନ୍ନାଥ ସାଙ୍ଗ ପାଖେ ଟିକେ ପ୍ରାର୍ଥନା କରୁନ୍ ଆର୍ ମତେ ନେଇକେ ଭଲ୍ କରି ଟିକେ ଆଶୀର୍ବାଦ କରୁନ୍। ତ ସେଟା ଏକା ମୁଇଁ ଚାହୁଁଛେ ଆପଣମାନଙ୍କର ଠାନୁ। ଆରେ ଏଇଟା ଜେସି କଲେ କଲେ ନାସ୍ତା ଖାଉଛେ ଆର୍ ମୁଇଁ ଟିକେ ଫଟୋ କଲେ ତବୁଆ କରୁଛୁ କେଁ, ତବୁଆ କରୁଛୁ କେଁ ବୋଲି।
ଅଣ୍ଡା ଖାଉଛୁ।
କାଣା କରୁଛା?
ଅଣ୍ଡା ଖାଉଛୁ।
ଅଣ୍ଡା ବାପା ଆଣିଥିଲେ ଅଣ୍ଡା। ବାପା ଅଣ୍ଡା ଆଣିଥିଲେ। ହେନ ଅଛି, ହେନ ଅଛି, ନି ଧାବାର ରାତି ଆଣିଥିଲେ ଯେ। ତବୁଆ କରୁଛୁ କା ବୋଲଛି ଜେସି। ଟେନସନ୍ ହଉଛି ନା ବେଟା? ତୁଇ ଟେନସନ୍ ହଉଛୁ କେ? ଇଆଡ଼େ ଦେଖ ତୁ, ଇଆଡ଼େ ଦେଖ। ଗାଧି ସାରିକରି ପଲେଇ ଆସିନି ଆଉ ଏବେ ମୁଇଁ ପୂଜା କରୁଛେଁ। ତ ସକାଲେ ଉଠିକରି ଗାଧି ପାଧି ସାରିକରି ଯଦି ଆପଣମାନେ ଟିକେ ପୂଜାରେ ବସବେ ତ ବହୁତ ମନକେ ଶାନ୍ତି ମିଲସି ଆଉ ବହୁତ ଖୁସି ଲାଗ୍ସି। ଜୀବନରେ ଯେନ୍ତା ସବୁ କିଛି ପାଇଲା ଭଳିଆ ଲାଗ୍ସି। ଇ 5-10 ମିନିଟ୍ ଯେନ୍ଟାକି ଆପଣମାନେ ପୂଜାରେ ବସବେ ଆର୍ ଭଗବାନକେ ଧ୍ୟାନ କରବେ, ତ ସେଟା ଏକା ମୁଇଁ କରୁଛେଁ। ଏଇଟା ଆପଣମାନେ ଦେଖୁଥିବେ ଆମର ପୂଜା କ୍ୱାର୍ଟରର କିଛି ଦୃଶ୍ୟ। ଏଇଟା ମୋର ଅଜା ଶ୍ୱଶୁର ଆଉ ଭଗବାନ ମାନଙ୍କର ଫଟୋ, ଶିବ ଭଗବାନ, ମାଣିକେଶ୍ୱରୀ, ଲକ୍ଷ୍ମୀ, ଆମର ଦୁର୍ଗା, ଗାୟତ୍ରୀ ଗୁରୁମା, ଗୁରୁବାପା ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଢାକି ହେଇଯାଇଛି। ଆଉ ଶ୍ରୀ ଗଣେଶ କଲଶ ଥାପା ହେଇକରି ଦୀପ ଜଳାକି ଧୂପକାଠି ଲଗା ହେଇଛେ। ତ ସେଟା ପୂଜା କରୁଛେ ମୁଇଁ। ଭଗବାନ ପାଖେ ନେକେ ମୁଇଁ ପ୍ରତ୍ୟେକ ଦିନ 10 ମିନିଟ୍ ପ୍ରାର୍ଥନା କରସି ଆର୍ ମୋର୍ ଦୁଃଖର କଥା ସବୁ ଜଣାସି। କାହାକେ ଜଣାବ ଆର୍ କିଏ ଏଇ ଦୁନିଆନେ ଅଛେ ଯେ ତମର୍ ଦୁଃଖର କଥା କିଟା ଶୁନିକରି ତମକେ ସୁଖ ଦେଇପାରବା? ଏକା ଜଣେ ଭଗବାନ ଏକା ଅଛନ୍। ସେଟା ଭାବିକରି ମୁଇଁ ଭଗବାନ ପାଖେ ନେଇକେ ସବୁଦିନ ମୋର୍ ଦୁଃଖର କଥା କହେମି। ଏତେ କାନ୍ଦି କାନ୍ଦି ମୋର୍ କିଏ ନି ଏକାନି ସେକାନି, ତମେ ଏକା ମୋର୍ ସବୁ କିଛି ପ୍ରଭୁ ବୋଲିକରି ସବୁଦିନ କହେସି। ହେଲେ ଭଗବାନ ମୋର୍ ଭାଗ୍ୟନେ ଅଛେ କି ନାଇଁ କି କାଣା କରୁଛନ୍ ଯେ ସେଟା ଭଗବାନ ଏକା ଜାନବେ। ତ ସେଟା ଭାବିକରି ମତେ ଖୁବ୍ ମନ ଦୁଃଖ ଲାଗ୍ସି ଯେ ମୁଇଁ ଏକା ଏଇ ଦୁନିଆନେ କେନେ ପାପ୍ କରିଥିନି ଯେ ଏନ୍ତା ହେଇଛେ ବୋଲିକରି ଭାବସି। ମୁଇଁ କିନି କାହାର୍ ପାଖେ କାନ୍ଦେନି, ମୋର୍ ଦୁଃଖର୍ କଥା କାହାକେ ବି ନାଇଁ କହେ। ଏକା କହେସି ମୁଇଁ ଭଗବାନକେ ଏକା କହେସି। କାଁଜେ କାହାର୍ ପାଖେ କହିଯିବ, ନେକ୍ସଟ ଟାଇମ୍ ନେ ତମକେ ସେ କଥା ୟୁଜ୍ କରବା ଆର୍ କହେବା। ସେଥିର୍ଲାଗି ମୁଇଁ କାହାର୍ ପାଖକେ ଯାଇକରି କାନ୍ଦେନି କି କାହାର୍ ମୋର୍ କିଛି ବିଷୟରେ କହେନି। ଯାହା କରବେ ଭଗବାନ ଏକା କରବେ ବୋଲି ଭାବସି ଆର୍ ଭଗବାନକେ ଏକା କହେସି। ମୁଇଁ କାହାର୍ ପାଖେ ମନ ଦୁଃଖ କଲା ଏନ୍ତା ନି ରୁହେ କି କାନ୍ଦଲା ଏନ୍ତା ଇଟା ନାଇଁ କରେ। ମୁଇଁ ସବୁବେଲେ ହସି ହସି କରି ସବକର୍ ସାଙ୍ଗେ କଥା ହଉଥିସି ଯେ ଲୋକମାନେ ଭାବୁଥିବେ ଇତାର୍ ଜୀବନରେ କିଛି ନେଇ ନ ହେଲେ କେତେ ଖୁସି ନେ ଅଛେ ବୋଲି ଭାବୁଥିବେ। ହେଲେ ମୁଇଁ କେତେ ଦୁଃଖ ନେ ଇଟା ଥିସି, ମୋର୍ ମନର୍ କଥା ମନେ ଏକା ଭାବିକରି ରଖିଥିସି। ମୁଇଁ କାହାର୍ ସାମ୍ନାନେ ଦେଖେଇ କରି କି ଇଟା କାନ୍ଦୁଛେଁ ମୁଇଁ, ଇଟା ନାଇଁ ହେବା ଯେ ସେଟା ନାଇଁ ହେବା ଯେ ହେନ୍ତା ବୋଲି। ତ ସେଟା ଏକା କାଁ କର୍ମା, ଭାଗ୍ୟର ଲିଖନ ଅଛେ ବୋଇଲେ ଜାଣା ଅଛେ ବୋଲେ ସେଟା ହେବା। ତ ଭାବୁଛେଁ ମୁଇଁ ଏଥର ହସ୍ପିଟାଲ ଟିକେ ଯିମି ବରଗଡ଼ ଚେକଅପ୍ର ଲାଗି। ବରଗଡ଼କେ ଗଲେ ଭଲ୍ ହେବା କି ଖରାପ ହେବା, ଆପଣମାନେ ଯଦି ଜାନିଛନ୍ ବୋଲେ ପ୍ଲିଜ୍ ମତେ କମେଣ୍ଟ କରି କରି ବତାବେ ଯେ ମୁଇଁ କେନ୍ ହସ୍ପିଟାଲକେ ଗଲେ ଭଲ୍ ହେବା ବୋଲିକରି। ତ ସେଟା ଏକା ଆଜି ଦେଖୁନ୍, ଇଟା ମୋର୍ ନିତ୍ୟକ୍ରମ କରୁଛେଁ ମୁଇଁ। ତ ସବୁଦିନ ଇ କାମ୍ କର୍ସି। ଆଜି ଆପଣମାନକେ ଦେଖୁଛେଁ ଯେ କରୁଛେଁ ବୋଲିକରି ନି, ସବୁଦିନ ମୋର୍ ଇଟା ଥିସି। ସବୁଦିନ ଭଗବାନଙ୍କର୍ ଲାଗି ନିକେ 10-15 ମିନିଟ୍ ଭଗବାନକେ ସିଓର ଦେସି ମୁଇଁ। ତ ସେଟା ଏକା। ତ ଦେଖୁନ୍ ଆଗ୍କେ ମୁଇଁ କାଁ କାଣା କରୁଛେଁ ଯେ।
କରି ସାରିଲା ପରେ ଏବେ ନେ ପାଲ୍ଟିବାର ନାଇଟି ଏଖା ଲଗେଇଛେ। ଏବେ ଖାଇବାର ଟାଇମ୍ ହେଇଯାଇଛି, ଟିକେ ନାସ୍ତା ମାନେ ଟିଫିନ୍ ଟିକେ, ସକାଳ ଲାଇଟ୍ ଟିଫିନ୍ ଟିକେ କର୍ମି। ତ ଟିଫିନ୍ରେ କାଣା କାଣା କରୁଛେନ୍ ଦେଖୁନ୍ ଆପଣମାନେ। ଟିଫିନ୍ରେ ସିଙ୍ଗଡ଼ା ଗୁଟେ ଆଉ ମିକ୍ସଚର୍ ଟିକେ, ମୁଢ଼ି ଆର୍ ଏଇଟା ନାଲି ଚାହା। ତ ଇଟା ଏଖା ମୁଇଁ କରି ଏବେକାର ଟିଫିନ୍ କର୍ମି। ତ ସିଙ୍ଗଡ଼ାକେ ଜେସି ଆଣିଥିଲା ସିଙ୍ଗଡ଼ା, ଏଇଟା ନାଇଁ ଖେଇ ଖାଇବା ବୋଲି ରଖିଦେଇଥିନି, ଫେର୍ ନାଇଁ ଖେଇ ଏଇଟା ମୁଇଁ ଆନି ପକେଇଛେଁ। ମୁଢ଼ି ମତେ ଭଲ୍ ଲାଗ୍ସି ଆଉ ସିଙ୍ଗଡ଼ାକେ ଚଟକି କରି ଖାଇମି, ତାର୍ ସାଙ୍ଗେ ନାଲି ଚା। ଖେଇ ସାରିଲା ପରେ ମୁଇଁ ଯିମି କପଡ଼ା ଲତା ଶୁଖାବାର୍ ଲାଗି ଆର୍ ଶାଗ୍କେ ପାନି ଟିକେ ଦେମି। ତ ସେଟା ଏକା।
And on and on we'll go.
ଇଟା ଟାଇମ୍ ହେଇଯାଇଛେ 12, ଆର୍ 12 ବଜାକେ ମୁଇଁ ବାସି ଖାଉଛେଁ। ବାସିରେ ଇଟା ନୁନ୍ ନାଇଁ ଦେବାର୍ ତାଲି କଞ୍ଚା ମିର୍ଚା ଦୁଇଟା ପକେଇଛେଁ। ଇଟା ସକାଲେ ଆଜ୍ଞାକେ ବନେଇ ଦେଇଥିଲା ଆଲୁ ଭର୍ତ୍ତା, ଆଉ ଇଟା ଖଡ଼ା ଶାଗ୍, କାକେର ଟିକେ, ଆଉ ଖଡ଼ାକେ ଆମ୍ଲିଆଲେ ରାନ୍ଧିନୁ ଲେଥା, ଯେନ୍ଟାକି ଆମେ କହେସୁଁ ଆମର୍ ଭାଷାତି। ଆମ୍ କାଟିକରି ରଖିଛେଁ ଖାଇବାର୍ ଲାଗି। ତ ଏଇଟା ଆମ୍ମା ଖାଉଛତ୍, ଜେସି ଖାଉଥିଲେ। ଏ ଜେସି, ଆ, କାଁ ହେଲା ଯେ?
ଆବେ।
ଜେସି ନି ଖାଇ ବୋଲିଲେ ପଲେଇଛେ। ତ ଆଜିର୍ ଲଞ୍ଚ ହଉଛେ ଏଇଟା। ତ ଚାଲ ଏବେ ଖାଇମା। ଇଟା ହଉଛେ ଗୁଟେ ଫଲ ପାଚିଯାଇଛେ। ତ ଇଟା ହଉଛେ ଗୁଟେ ଫଲ୍, ଆର୍ ଇ ଫଲ୍ର ନାଁ ହଉଛେ, ଆମେ କହେସୁଁ ଇଟାକେ ମାକର କେନ୍ଦୁ, ଆଉ ସଫେଟା ବି କହେସୁଁ, ସଫେଟା କି ସପେଟା ଯେ ନାଇଁ ଜାନେ ମୁଇଁ। ବାକି ଇଟାକେ ଇ ଫଲ୍କେ ଆପଣମାନେ କାଣା କହେସନ୍ ଯେ ମତେ ପ୍ଲିଜ୍ କମେଣ୍ଟ କରି କରି ଜଣାବେ ଯେ ଇ ଫଲ୍କେ ଆପଣମାନେ କାଣା କହୁଛନ୍। ଆପଣମାନଙ୍କର ପାଖେ ଯଦି ଅଛେ ଏନ୍ତା ଫଲ୍ ବୋଇଲେ କମେଣ୍ଟରେ କହିବେ ମତେ ଇ ଫଲ୍ର ନାଁ କାଣା ବୋଲିକରି। ଆମ୍ ତ ଆଜ୍ଞା ଏଡ଼େ ବଡ଼ ବଡ଼ ସାଇଜ୍ରଟା ଆଣିଦେସ ସବୁ ତାକର ଫ୍ୟାକ୍ଟ୍ରିରୁ। ଇ ଫଲ୍ ଗୁଟେ ଆପଣମାନକେ ଦେଖାବାର ଥିଲା। ତ ଇ ଫଲ୍ର ତାର ଟେଷ୍ଟ ପୁରା କେନ୍ଦୁ ଭଳିଆ, ତା ସ୍ମେଲ୍ ବି କେନ୍ଦୁ ଭଳିଆ ଆସୁଛେ ଲାଗ୍ସି ପୁରା। ଇ ମୁଞ୍ଜି ଦେଖିପାରୁଥିବେ ଆପଣମାନେ। ଇ ମୁଞ୍ଜିକେ ନେଇକରି ନିକେ ମୁଇଁ ଚାରା ମାନେ ପକେଇଥିନି ହେଲେ କିନ୍ତୁ ବଞ୍ଚେଇ ନି ପାରନି ମୁଇଁ। ବାକି ବହୁତ ଟେଷ୍ଟ ଲାଗ୍ସି, ଇନର୍ ତାର ସ୍ମେଲ୍ ପୁରା କେନ୍ଦୁ ଭଳିଆ ଲାଗୁଛେ। ଇ ଫଲ୍କେ ଏବେ ନିକେ ସମସ୍ତଙ୍କୁ ଗୁଟେ ଗୁଟେ ଦେମି, ମାକେ ଦେମି, ବାପାକେ ଦେମି, ଆମ୍ବେକେ ଦେମି, ସମସ୍ତଙ୍କୁ ଗୁଟେ ଗୁଟେ ଦେମି ଆର୍ ଖାଇବାର୍ ଲାଗି କହେମି। ଇ ବର୍ଷ ନୂଆ ଫଲ୍ ଇଟା ଆଜ୍ଞା ଆନିଛ, ତ ସେଟା ଏଖା। ଚାଲୁନ୍ ଏବେ ଆଜ୍ଞାକେ ସରି, ଚାଲୁନ୍ ଏବେ ଘରର ଲୋକମାନକେ ସବକେ ଫଲ୍ ଗୁଟେ ଗୁଟେ ଦେମା। ଆଉ କପଡ଼ା ଲତା ବି ଶୁଖେଇଛେ, ନେଇ ଆନି ଯିବାର୍ ତାଲି।
ତ କପଡ଼ା ଲତା ବି ଶୁଖେଇଛେଁ, ନାଇଁ ଆନି ଯିବାର ତାଲି କପଡ଼ା ଲତା ଆନି ଯିମି। ଇ ଫଲ୍କେ ସମସ୍ତଙ୍କୁ ଗୋଟେ ଗୋଟେ ଦେବାର୍ ଲାଗି ଯାଉଛେଁ। ତ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆପଣମାନଙ୍କ ସାଙ୍ଗମାନଙ୍କର ସାଙ୍ଗେ, ଆଉ କମେଣ୍ଟ ନିଶ୍ଚୟ କରବେ କେନ୍ତା ଲାଗଲା ବୋଲିକରି। ଦେଖା ହେମା ଗୋଟେ ନେକ୍ସଟ ଆଉ ନୂଆ ବ୍ଲଗ୍ରେ, ସେତେବେଳେ ତକ ରହୁଛେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କ ଲାଗି ନୂଆ ଆଉ ଫ୍ରେଶ୍ ଗୋଟେ ବ୍ଲଗ୍ ଆନିକରି ଆଇମି ମୁଇଁ କାଲକେ।